ଢେଙ୍କାନାଳ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗତକାଲି ଯେଉଁଭଳି ଭାବରେ 6ଟି ନିର୍ବାଚନ ମଣ୍ଡଳୀ ପାଇଁ, ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ପରଜଙ୍ଗ ବିଧାନସଭା ଆସନରୁ ବିଜେଡିରୁ ଲଢ଼ିବେ ନୃସିଂହ ଚରଣ ସାହୁ। ବିପୁଳ ପରିମାଣରେ ଭୋଟ ପାଇ ସେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ଏବଂ ଦଳ ମଧ୍ୟ ତାଙ୍କ ଉପରେ ଦୃଢ଼ ଆଶା ରଖିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୟଭୀତ ହୋଇ ନିର୍ବାଚନ ଲଢ଼ୁନଥିବା କହିଛନ୍ତି ନୃସିଂହ। ଏ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି।
2019 ନିର୍ବାଚନରେ ପରଜଙ୍ଗ ବିଧାନସଭା ଆସନରୁ ପୁଣି ଥରେ ବିଜେଡି ତରଫରୁ ଠିଆ ହେଉଛନ୍ତି ଡକ୍ଟର ନୃସିଂହଚରଣ ସାହୁ। ଆମ ସହିତ ସେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ଦଳ ପୁଣି ଥରେ ଆସ୍ଥା ପ୍ରକଟ କରିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ପୁନଃ ଆସ୍ଥା ପ୍ରକଟ କରି ବିଜେଡି ଟିକେଟ୍ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଘୋଷଣା କରିଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି ଏବଂ ନିଶ୍ଚିତ ଭାବେ ଆମେ ଲୋକଙ୍କର ଆଶୀର୍ବାଦରେ ବହୁତ ଭୋଟରେ ଏଭଳି ବିଜୟ ହେବୁ।
ଜଣେ ସଫଳ ରାଜନୀତିକ, ଡାକ୍ତର ଜୀବନରୁ ଚାରିଥରର ବିଧାୟକ, ପରଜଙ୍ଗରେ ଦୁଇଥର ବିଜୟ ଲାଭ କରିଛନ୍ତି ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଛନ୍ତି। କିଭଳି ରହିଛି ସମର୍ଥନ ଦେଖୁଛନ୍ତି, ରହିବ ଏଭଳି 2019ରେ ଆମେ ଆଶା କରିବା?
ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଭଲ ପାଇବା ମୋ ପ୍ରତି ଅଛି ଏବଂ ଲୋକଙ୍କର ଆଶୀର୍ବାଦ ମଧ୍ୟ ଅଛି ଏବଂ ଅତୀତରେ ସେମାନେ ଆଶୀର୍ବାଦ ଢାଳିକିରି ମୋତେ ନିର୍ବାଚିତ କରିଥିଲେ। ଆଗାମୀ ଦିନରେ ମଧ୍ୟ ସେଇ ଆଶୀର୍ବାଦ ରହିବ ବୋଲି ଆଶା କରୁଛି ଏବଂ ପରଜଙ୍ଗରେ ପୁଣି ଆମେ ଜିତିବୁ ଏବଂ ବହୁ ଭୋଟରେ ଜିତିବୁ।
କ'ଣ ମୁଦ୍ଦା ନେଇକି ଯିବେ ଲୋକଙ୍କ ପାଖକୁ ଚଳିତ ଥର?
ଲୋକଙ୍କ ପାଖରେ ଏପାଳି ଆମ ରାଜ୍ୟ ସରକାରର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ନେବୁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଓଡ଼ିଶା ପ୍ରତି, ତାକୁ ମଧ୍ୟ ଲୋକ ପାଖରେ ପହଞ୍ଚାଇବୁ। ତା ସାଙ୍ଗେ ସାଙ୍ଗେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗାଁ ମାନଙ୍କରେ, ବିଭିନ୍ନ ଅଞ୍ଚଳରେ ଯେଉଁ ସମସ୍ୟା ଅଛି, ସେ ଯେଉଁ ସମସ୍ୟା ଦୂର ହେଇଛି ତାକୁ ମଧ୍ୟ ଲୋକଙ୍କୁ ଦେଖେଇବୁ ଏବଂ ଯେଉଁ ସମସ୍ୟା ବାକି ଅଛି ତାକୁ ମଧ୍ୟ ସମାଧାନ କରିବା ଲାଗି ଚେଷ୍ଟା କରିବି, ଲୋକଙ୍କୁ କହିବୁ।
ବିଗତ ଦିନରେ ଯଦି ଦେଖିବା, ଏଠି ବିଜେପି ସହିତ କାଣ୍ଟେକା ଟକ୍କର ହେଇଥାଏ ଏବଂ କ'ଣ ରହିବ ଚ୍ୟାଲେଞ୍ଜ ଆଗାମୀ ନିର୍ବାଚନରେ ଦୁଇ ପ୍ରମୁଖ ଦଳ ପାଇଁ, କଂଗ୍ରେସ ଏବଂ ବିଜେପି ପାଇଁ?
ନା, ଏପାଳି ଯେଉଁ ନିର୍ବାଚନ ହେବ ଏଥର କାଟେକା ଟକ୍କର ହେବ ନାହିଁ। ଏଥର ଆମେ ବହୁତ ଭୋଟରେ ଜିତିବୁ, 10-15 ହଜାର ଲିଡ୍ କରିବୁ ଏବଂ ଲୋକଙ୍କର ଯାହା ହାବଭାବ ଜଣାପଡ଼ୁଛି ଏପାଳି ଅଧିକ ଭୋଟରେ ଜିତିବୁ।
କୁହାଯାଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଏ ମାଟି, ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର କିଛି ପ୍ରଭାବ ରହିବ ଆମେ କହିପାରିବେ?
ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ପ୍ରଭାବ ଏଠି ନାହିଁ। ଧର୍ମେନ୍ଦ୍ର ପ୍ରଧାନ ସେ ଡରିକିରି ବି ଠିଆ ହେଉନାହାନ୍ତି, ତେଣୁ ତାଙ୍କର କିଛି ପ୍ରଭାବ ନାହିଁ।
ଆମ ସହିତ ଥିଲେ ଡକ୍ଟର ନୃସିଂହଚରଣ ସାହୁ, ଯାହା କହୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଟି ହେଲେ ବି ତାଙ୍କର କିଛି ପ୍ରଭାବ ପଡ଼ିବ ନାହିଁ ସେ ଏବଂ ଏଥର କାଣ୍ଟେକା ଟକ୍କର ହେବନି ଏବଂ ବିପୁଳ ଭୋଟରେ ବିଜେଡ଼ି ଏଠି ବିଜୟ ଲାଭ କରିବ। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।